ଯୁବକଙ୍କୁ ନିସ୍ତୁକ ମାଡ଼, ମହଙ୍ଗା ପଡ଼ିଲା ବ୍ରାଉନ୍ସୁଗାର ଖାଇବା। ଧରା ପଡ଼ି ଛେଚା ଖାଇଲେ ଯୁବକ। ଦୁଇ ଯୁବକ ବ୍ରାଉନ୍ସୁଗାର ସେବନ କରୁଥିବା ବେଳେ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ସହିତ ସେମାନଙ୍କ ପାଖରୁ ବ୍ରାଉନ୍ସୁଗାର ଜବତ କରାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦୟପୁର ବେଳାଭୂମି ନିକଟରେ। ବେଳାଭୂମି ନିକଟରେ ଦୁଇ ଯୁବକ ବ୍ରାଉନ୍ସୁଗାର ଖାଇବା ବେଳେ ମାଡ଼ି ବସିଲେ ସ୍ଥାନୀୟ ଲୋକେ। ଆଉ ଦୁଇ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ସହ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କ ନିକଟରୁ 10 ପ୍ୟାକେଟ ବ୍ରାଉନ୍ସୁଗାର ଜବତ କରିଥିବା ବେଳେ ଏହି ଯୁବକଙ୍କୁ ଗିରଫ କରିଛି ପୋଲିସ। ତେବେ ଯୁବକଙ୍କ ଘର ଦୀଘା ଥାନା ବିଲ୍ଲାମୁଣ୍ଡିଆ ଗ୍ରାମର ଦେବୁ ସିଠ ଏବଂ ଦୀପୁ ସିଠ ବୋଲି ଜଣାପଡ଼ିଛି। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।